ମାମାର ଋଣକୁ ଶୁଝିବାକୁ ଯାଇ ମୋ ଇଚ୍ଛା ବିରୁଦ୍ଧରେ ମତେ ଆଉ ଜଣକୁ ବିବାହ କରିବାକୁ ପଡ଼ିଲା। ଅଭିଶାପ ଦବନି ମତେ, ବରଂ ମୋ ଦାମ୍ପତ୍ୟ ଜୀବନର ସୁଖମୟ ପାଇଁ ପାରିବ ତ ଆଜି ଭଳି ରାତିରେ ତମେ ମତେ ଟିକେ ଆଶୀର୍ବାଦ କରିବ ଋଷି।
କରିବେ ଟିକେ କର କର।
ଆଶୀର୍ବାଦ କରିବ ମତେ।
Don't mind, huh?
ତମେ କିଏ?
ବିଶ୍ୱ ସାଙ୍ଗ ଡକ୍ଟର ବିକ୍ରମ ମାନସିଂ। ମୁଁ ବିକ୍ରମ, ମୋ ପର୍ସନାଲିଟି ଟିକେ ବ୍ୟତିକ୍ରମ।
ହେଲେ ବେଦିରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତ ତମକୁ ବାହା ହେଇନି।
କିନ୍ତୁ ବାସରତି କରିବି ମୁଁ। Don't mind, huh? Don't mind, huh?
ଦେଖ, ମୋ ସ୍ୱାମୀଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏ ଘରକୁ ବୋହୂ ହେଇ ଆସିଛି।
କିନ୍ତୁ ବାସରତି କରିବି ମୁଁ।
ଆଜି ଭଳି ପବିତ୍ର ରାତିରେ ଗୋଟେ ଅଜଣା ଅଶୁଣା ପରପୁରୁଷର ପୁଅ ଚାହିଁବା ବି ପାପ।
ସେଇ ପାପ କରିବାକୁ ବିଶ୍ୱକୁ ଆଜି ରାତିକ ପାଇଁ ମୁଁ ଲକ୍ଷେ ଟଙ୍କା ଦେଇଛି। Don't mind, huh?
ନାଇଁ, ମତେ ଏ କଥା ବାପାଙ୍କୁ କହିବାକୁ ପଡିବ। ମୁଁ ବାପାଙ୍କୁ କହିଦେବି। କହିଦୁ ବାପା।
ଆରେ କହିନି,
ବାପା।
ଏଇ ଯା, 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 ତୋ ଭାଇକୁ ଦେଖ, ତୋ ଭାଇ ଟିକେ ଏପଟ ସେପଟ ହେଲେ ସେପଟେ ମୋ ବାବା ମରିବ, ଆଉ ମୋ ବାବା ବି ଟିକେ ଏପଟ ସେପଟ ହେଲେ ସେପଟେ ତୋ ଭାଇ ମରିବ।
ଏଇ ଶୁଣ, ତମେ ହଉଛ ମୋ ସ୍ୱାମୀ, ମୋ ଇହ ପରକାଳର ଦେବତା। ବେଦି ଉପରେ ହାତ ଗଣ୍ଠି ପଡ଼ିଲା ବେଳେ ମୋ ଭାଗ୍ୟ ରେଖା ସହିତ ତମ ଭାଗ୍ୟ ରେଖାକୁ ଯଦି ମୋ ଆୟୁଷ ତମକୁ ସମର୍ପି ମୁଁ ତମ ଦୀର୍ଘାୟୁ କାମନା କରୁଥିଲି। ଦେଖ, ମୋ ଚରିତ୍ର କଳଙ୍କ ଲାଗିଲେ, ମୋ ଶଙ୍ଖା ସିନ୍ଦୁର ଅପବିତ୍ର ହେଲେ ତମ ଆୟୁଷ କମିଯିବ।
ବିଶ୍ୱ, ସେମିତି କିଛି ବୈଜ୍ଞାନିକ କାରଣ ନାହିଁ। Don't mind, huh?